ଦେଶରେ ଦିଆଯାଉଥିବା ସରକାରୀ ସହାୟତା ପାଇଁ ପାଖରେ ଖାଉଟି କାର୍ଡ ଥିବା ନିହାତି ଜରୁରୀ। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କ ପାଇଁ ସରକାର ଏହି ଖାଉଟି କାର୍ଡର ସହାୟତା ଯୋଗାଇ ଦେଇଛନ୍ତି। ଏହି କାର୍ଡ ଜରିଆରେ ଲୋକମାନଙ୍କୁ ଅନେକ ସହାୟତା ପ୍ରଦାନ କରାଯାଉଛି। ଏହା ମାଧ୍ୟମରେ ଲୋକମାନେ ସ୍ୱଳ୍ପ ମୂଲ୍ୟରେ ଖାଉଟି ସାମଗ୍ରୀ ପାଇପାରୁଛନ୍ତି। ଆଧାର କାର୍ଡ, ପ୍ୟାନ୍ କାର୍ଡ ଓ ଅନ୍ୟାନ୍ୟ ଜରୁରୀ ଦସ୍ତାବିଜ ପରି ଖାଉଟି କାର୍ଡ ମଧ୍ୟ ନିହାତି ଜରୁରୀ। ଅନେକ ସ୍ଥାନରେ ଏହାକୁ ଆଇଡି ପ୍ରୁଫ୍ ଆକାରରେ ମଧ୍ୟ ନିଆଯାଇଥାଏ। ତେବେ ଯଦି କୌଣସି ପରିସ୍ଥିତିରେ ଆପଣଙ୍କ ଖାଉଟି କାର୍ଡ ହଜିଯାଇଛି, ତେବେ ଆପଣ ଚିନ୍ତା କରିବା ଆଦୌ ଦରକାର ନାହିଁ, କାରଣ ଖୁବ୍ ସହଜ ଓ ସରଳ ଉପାୟରେ ଆପଣ ନୂଆ କରି ଆଉ ଏକ ଖାଉଟି କାର୍ଡ ତିଆରି କରିପାରିବେ। ତେବେ ଚାଲନ୍ତୁ ଜାଣିବା କିପରି ଏହି ନୂଆ କାର୍ଡ ତିଆରି କରିପାରିବେ। ସର୍ବପ୍ରଥମେ ନିଜ ରାଜ୍ୟର ଖାଦ୍ୟ ବିଭାଗର ଅଫିସିଆଲ ସାଇଟ୍କୁ ଯାଆନ୍ତୁ। ହୋମ୍ ପେଜ୍ ଖୋଲିବା ପରେ ନୂତନ କାର୍ଡ ପାଇଁ ଆବେଦନ କରିବାକୁ ଥିବା ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଏବେ ସ୍କ୍ରିନ୍ ଉପରେ ଅନଲାଇନ୍ ଫର୍ମ ଖୋଲିଯିବ। ସେଠାରେ ଦିଆଯାଇଥିବା ମହତ୍ତ୍ୱପୂର୍ଣ୍ଣ ତଥ୍ୟ ସବୁକୁ ଭରନ୍ତୁ। ଏବେ ମଗାଯାଇଥିବା ଡକ୍ୟୁମେଣ୍ଟ ସବୁକୁ ଅପଲୋଡ଼ କରନ୍ତୁ ଏବଂ ସବମିଟ୍ କରିଦିଅନ୍ତୁ। ଏପରି ଭାବେ ଆପଣ ନୂତନ ଖାଉଟି କାର୍ଡ ପାଇଁ ଆବେଦନ କରିପାରିବେ। Bureau report, ANS Odia.